ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଦୀପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍। ସୋ ଫ୍ରେଣ୍ଡ, ଆଜି ଗୋଟେ ମୁଁ ଆପଣଙ୍କ ପାଇଁ ବଢ଼ିଆ ଆଇଟମ୍ ନେଇ ଆସିଛି, ଯେମିତି ଗୋଟେ ମଟରର ଗୋଟେ ରେସିପି। ଆମେ ମଟରର ବହୁତ ସାରା ଆଇଟମ୍ ଖାଇଛେ, ଯେମିତିକି ମଟର ତରକାରୀ ହେଲା ବା ଯାହା ଆମେ ଘୁଗୁନି କହୁଛେ, କି ଆମର ମଟରର ଚାଟ୍ ହଉ କି ମଟର ଭଜା ହଉ, ବହୁତ ସାରା ଆଇଟମ୍ ଖାଇଛେ। ତ ସେମିତି ମୁଁ ଗୋଟେ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ଚଟପଟା ଆଇଟମ୍ ନେଇ ଆସିଛି, ଯାହା ନାଁ ହେଉଛି ମାନେ ଚଟପଟା ମଟର ସୁପ୍। ତ ଯେଉଁଟାକି ବନେଇବା ବହୁତ ଇଜି ଆଉ ଆମେ ୱିଦିନ୍ ଏଇଟା 5 ମିନିଟ୍ସରେ ଆମେ ବନେଇ ପାରିବା। ତ ଇଭିନିଂ ସମୟରେ ଏଇଟା ବେଷ୍ଟ ଖାଇବା, ମାନେ ବହୁତ ଭଲ ଲାଗେ ଯେତେବେଳେ ଗୁପଚୁପ୍ ଯେମିତି ଆମର ଖାଇବାକୁ ଇଚ୍ଛା ହୁଏ, ଯେତେବେଳେ ମାନେ ଭଲ ଲାଗେ ନା ବେଳେବେଳେ ଖଟା ଖଟା ଜିନିଷ ଖାଇବା ପାଇଁ, ଚଟପଟା ଆଇଟମ୍ ଖାଇବା ପାଇଁ। ତ ଏଇଟା ଆମେ ଇଜିଲି ଘରେ ମଟରଟା ଆଭେଲେବୁଲ୍ ଥାଏ, ତ ଆମେ ଏଇଟା ବନେଇକି ଖାଇପାରିବା। ସୋ ଫ୍ରେଣ୍ଡ, ମୁଁ ଆଜି ମଟର ସୁପ୍ଟା କେମିତି କ'ଣ ବନେଇଲି, ତ ଆପଣ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଆପଣ ଘରେ ନିହାତି ବନେଇକି ଖାଆନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତେବେ ଚାଲନ୍ତୁ ଆଜି ମଟର ସୁପ୍ ବନେଇବା। ତ ମଟର ସୁପ୍ ପାଇଁ କ'ଣ କ'ଣ ଦରକାର? ଏଥିରେ ମୁଁ ଆମକୁ କିଛି ପିଆଜ, ଛୋଟ ଛୋଟ ପିଆଜ କାଟିକି ନେଇଯାଇଛି, କିଛି ପୁଦିନା ପତ୍ର, ଅଳ୍ପ କିଛି ସୁଇଟ୍ କର୍ନ ଆଉ ଅଳ୍ପ କିଛି କଞ୍ଚା ଲଙ୍କା ଆଉ ଏଇଟା ଆମର ଅଦା ଟିକେ। ଏଇଟା ହେଉଛି ଆମ୍ବକଷିଆ ଅଦା, ଯେଉଁଟାକୁ ମୁଁ ଛୋଟ ଭଲକି ତାକୁ ଗ୍ରେଟ୍ କରିକି ରଖିଛି। ଠିକ୍ ଅଛି। ଆଉ ନେକ୍ସଟ ଆମେ କ'ଣ କରିବା ନା, ତ ଏଇଟା ହେଉଛି ଟିକେ ତେନ୍ତୁଳିକୁ ବତୁରେଇକି ରଖିଥିଲି, ତାକୁ ଚକଟିକି ତାର ଏଇଟା ପାଣିଟା। ତ ଏଇଠି କ'ଣ କରିଛି ନା, ମୁଁ ମଟରକୁ ଫାଷ୍ଟ 4-5 ଘଣ୍ଟା ବତୁରେଇକି ରଖିଦେଇଥିଲି। ଏଥିରେ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ବଏଲ୍ କରିଦେଇଛି। ତ ଏଇଟା ହେଉଛି ତା'ର ସିଝା ମଟର ସୁପ୍ଟା। ତ ଏଥିରେ ଆମେ କ'ଣ କରିବା ନା, ଏଥିରେ ଏବେ ପିଆଜ ଟିକେ ପକାଇଦେବା, ପୁଦିନା ପତ୍ର, ଆପଣ ଟେଷ୍ଟ ହିସାବରେ ଆପଣ ଆଡ଼୍ କରିବେ, କିଛି କର୍ନ, କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ଆମର ଅଦା, ଯେଉଁ ଆମର ଆମକଷିଆ ଅଦା, ସେ ଅଦାକୁ ପକାଇଦେବା। ସୋ ନେକ୍ସଟ ଆମେ ଏଇ ଯେଉଁ ତେନ୍ତୁଳିକୁ ଚକଡ଼ିକି ରଖିଥିଲେ, ଏଇ ପାଣିଟାକୁ ଟିକେ ଦେବା। ଯିଏ ଯେତିକି ଖଟା ଖାଇବାକୁ ପସନ୍ଦ କରିବେ, ତ ଆପଣ ସେଇ ଅନୁସାରେ ଏଟାକୁ ଆଡ଼୍ କରିପାରିବେ, କମ୍ ବେଶୀ ବି କରିପାରିବେ। ଠିକ୍ ଅଛି, ଭଲସେ ମିକ୍ସ କରିନେବା। ତ ଏଥିରେ ଆମେ କିଛି ଏବେ ବ୍ଲାକ୍ ସଲ୍ଟ ଦେବା, ତାର ଟେଷ୍ଟ ଆହୁରି ଭଲ ଆସିବ। ବ୍ଲାକ୍ ସଲ୍ଟଟା ଟିକେ ଭଲ ଲାଗେ। ଚାଟ୍ ମସଲା, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ସବୁ ଜିନିଷ କମ୍ ବେଶୀ କରିପାରିବେ। ଏଠି ମୁଁ କିଛି ଜିରା ଆଉ ଲଙ୍କା ଗୁଣ୍ଡ କରିକି ରଖିଥିଲି, କିଛି ଅଳ୍ପ କିଛି ଆଡ଼୍ କରିଛି। ତାପରେ ଆଉ ଟିକେ ପିଆଜ ଦେଇଦେବା, କର୍ନ ଟିକେ ଦେଇଦେଲେ ଏବେ ଆମର ମଟର ସୁପ୍ଟା ବନିକି ରେଡ଼ି ହେଇଯାଇଛି। ତ ଦେଖିଲେ ତ, ବହୁତ କମ୍ ସମୟରେ ଆଉ ବହୁତ ଗୋଟେ ଚଟପଟା ଆଉ ଟେଷ୍ଟି ଆମର ଏଇଟା ଆଇଟମ୍ଟେ। ତ ଆପଣ ଏଇଟା ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଇଭିନିଂ ବେଳେ ତ ଏଇଟା ସିଓର କରିକି ଖାଇବେ। ମୁଁ କନଫର୍ମ କରୁଛି ଯେ ଏଇଟା ଆପଣଙ୍କୁ ବହୁତ ଭଲ ଟେଷ୍ଟ ଦେବ। ତ ଠିକ୍ ଅଛି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଏଇଟାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ସୋ ରହିଲି, ନେକ୍ସଟ ଭିଡ଼ିଓ ଆସିଲା ଯାଏଁ ୱେଟ୍ କରିବା। Till then, bye bye.
Find the real, find the real me. So let's go. Seize the feeling.